Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସରେ ଆମେ ତ ଏବେ ଟାଇମ୍ ୱେଷ୍ଟ କରିବାନି, ସିଧାସଳଖ ଯିବା କ୍ୱେଶ୍ଚନ୍ ଆଡ଼କୁ, କ୍ୱେଶ୍ଚନ୍ ଆଲୋଚନା କରିବା। ସମସ୍ତଙ୍କ ସାମ୍ନାରେ ଅଛି କ୍ୱେଶ୍ଚନ୍ ନମ୍ବର 61। ଠିକ୍ ଅଛି, ସମସ୍ତଙ୍କୁ ଶୁଭୁଛି? Okay, very good. Question number 61, ତିନୋଟି ଗିର୍ଜା ଘରର ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟର ବ୍ୟବଧାନରେ ବାଜେ। ଯଦି ତାହା ଏକା ସାଙ୍ଗରେ ସକାଳ 8ଟା 30 ମିନିଟରେ ବାଜିବ, ତେବେ ଆଉ ଥରେ ଏକ ସଙ୍ଗରେ କେତେବେଳେ ବାଜିବ? ତ ତିନୋଟି ଘଣ୍ଟି ଅଛି, ଗୋଟେ 10 ମିନିଟରେ ଥରେ ବାଜେ, ଗୋଟେ 12 ମିନିଟରେ ଥରେ ବାଜେ, ଆଉ ଗୋଟେ 15 ମିନିଟରେ ଥରେ ବାଜେ। ସକାଳ 8ଟା 30ରେ ତିନିଟା ଯାକ ଘଣ୍ଟା ଏକା ଥରକୁ ବାଜିଲା, ବୁଝିହେଲା? ତ ଆଉ ଥରେ କେତେ ସମୟରେ ପୁଣି ଥରେ ସମସ୍ତେ ଗୋଟେ ଟାଇମରେ ବାଜିବେ? କ୍ୱେଶ୍ଚନର ଆନ୍ସର କହିଦିଅ ସମସ୍ତେ। ଭେରି ଗୁଡ୍, ଲୋକନାଥ ଆନ୍ସର ଦେଇସାରିଛନ୍ତି, ଯାହାକି ଠିକ୍ ଉତ୍ତର ଅଟେ। ଆଉ କିଏ କହୁଛି ଦେଖିବା। ଭେରି ଗୁଡ୍, ଚାଲ ଏଠା ରାଇଟ୍ ଆନ୍ସର ହେବ ଅପସନ୍ ବି। କେମିତି ଜାଣିବା ଦେଖ। Samapika okay right answer, Arshita right answer, Rajkishore right answer, Babrubahan right answer. ଠିକ୍ ଅଛି, କେମିତି ହେବ ମୁଁ କହିଦେଉଛି ଦେଖ। ଆମେ ଜାଣିଲେ 10ର, 12ର ଏବଂ 15ର ଲସାଗୁ ନିର୍ଣ୍ଣୟ କରିବା, ପୁଣି କେତେ ଟାଇମ୍ରେ ବାହାରିବ। ତ ଲସାଗୁ ଯଦି ଆମେ ନିର୍ଣ୍ଣୟ କରିବା, ଲସାଗୁ କେତେ ହେବ ଏଠାରେ ଆମର? 2ରେ ଯଦି ନେବା, 2 ପଞ୍ଚା 10, 212, 2ରେ ଯିବନି, 15 ଓହ୍ଲେଇ ଦେଲେ, ପୁଣି 3ରେ ନେବା, 5କୁ ଓହ୍ଲେଇ ଦେଲେ, 3 ଦୁଣା 6, 3 ପଞ୍ଚା 15। ଏବେ ଆମେ 2 3 6, 6 ଆଉ ଥରେ ଯିବ 5ରେ, 5 1 5, 2 5 1 5, 2 3 6, 6 ପଞ୍ଚା 30, 30 ଟୁଣା 60, 60 ମିନିଟ୍ ହେଲା ଆମର ଲସାଗୁ। 60 ମିନିଟ୍କୁ 1 ଘଣ୍ଟା, ତ 8ଟା 30ରେ ଥରେ ବାଜିଥିଲା, ଆଉ 1 ଘଣ୍ଟା ମିଶିକି ଆମର 9ଟା 30ରେ ପୁଣି ଥରେ ବାଜିବ। ବି ହେବ ରାଇଟ୍ ଆନ୍ସର। ମ୍ୟାଥମେଟିକ୍ସରେ ସମସ୍ତେ ଆମର କେତେ ମାର୍କ ଆସିବ? ମ୍ୟାଥମେଟିକ୍ସ ସମସ୍ତେ ଜାଣିଛେ, 20ଟି କ୍ୱେଶ୍ଚନକୁ 25 ମାର୍କ ଅଛି। ତ 25 ମାର୍କରୁ ସମସ୍ତେ ନିଶ୍ଚିତ ଭାବେ 20 ମାର୍କ ପ୍ଲସ୍ ରଖିବାକୁ ଚେଷ୍ଟା କରିବ, ଯାହାଫଳରେ ସମସ୍ତଙ୍କର 90 ପ୍ଲସ୍ ମାର୍କ ରହିବ। ଓକେ, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 62। ବୁଝି ହେଉଛି ସମସ୍ତେ? 62 କ୍ୱେଶ୍ଚନର ଆନ୍ସର ସମସ୍ତେ ଦେବା। 2000ର 7.5% କେତେ? 2000ର 7.5%। ତ ଆମେ ଜାଣିଛେ ଶତକଡ଼ା କେମିତି ନିର୍ଣ୍ଣୟ କରିବା। 2000 କହିଛେ, ପ୍ରଥମେ 2000 ଲେଖିଦେଲେ, ଗୁଣନ 7.5%, 7.5 ବାଇ 100। ଠିକ ଅଛି, ଏବେ ଆମେ 0 0 କାଟିଦେଲେ, ପୁଣି 0 0 କାଟିଦେଲେ, ରହିଲା 20 ଗୁଣନ 20 ଗୁଣନ 7.5। ତ 20 ଗୁଣନ 7.5 କଲେ କେତେ ହେବ ଆମର? 75 ଦୁଣେ 150, ଆଉ ଗୋଟେ 0 ଅଧିକ ହେବ, ଦୁଇଟା ଶୂନ। ତାପରେ ଦଶମିକ ସଂଖ୍ୟା ପରେ ଗୋଟେ ସଂଖ୍ୟା ଅଛି, ତ ଦଶମିକ ସଂଖ୍ୟା ପରେ ଗୋଟେ ସଂଖ୍ୟା ଦେଇଦେବା, ଯାହାକି ଆମର 150 ଟଙ୍କା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। କିଏ କିଏ ରାଇଟ୍ ଆନ୍ସର ଦେଇଛନ୍ତି ମୁଁ କହିଦେଉଛି। ଦୀନବନ୍ଧୁ, ଲୋକନାଥ, ଉମାକାନ୍ତ ଭେରି ଗୁଡ୍, ସମାପିକା, ମାନସୀ, ରାଜକିଶୋର, କଳାକାର ଭେରି ଗୁଡ୍। ଏମାନଙ୍କର ଉତ୍ତରଟା ସବୁ ଠିକ୍ ଅଛି, ସି ଅଛି right answer. Very good. Next କ୍ୱେଶ୍ଚନକୁ ବଢ଼ିବା, କ୍ୱେଶ୍ଚନ ନମ୍ବର 63 କୁ। Annapurna okay right answer, Shreyashree very good, Priyanka ସମସ୍ତଙ୍କ ଉତ୍ତର ଠିକ୍ ଅଛି, ପ୍ରଣତି ରାଇଟ୍ ଆନ୍ସର। ଏବେ କ୍ୱେଶ୍ଚନ ନମ୍ବର 63, ଚାଲ ସମସ୍ତେ କ୍ୱେଶ୍ଚନର ଆନ୍ସର ଦେଇଦିଅ। 7, 0, 1, 2 ଏବଂ 3ରେ ହେଉଥିବା ସବୁଠାରୁ ଛୋଟ ସଂଖ୍ୟାଟି କେତେ? ତ ଏହି ସଂଖ୍ୟାମାନଙ୍କୁ ନେଇକି ଆମେ ଗୋଟେ ସଂଖ୍ୟା ଗଠନ କରିବା ଏବଂ ସବୁଠାରୁ ଛୋଟ ସଂଖ୍ୟା କେଉଁଟା ହେବ କହିବା। Very good. Question number 63 option B ହେବ ରାଇଟ୍ ଆନ୍ସର। ତ ସବୁବେଳେ ମୁଁ କହୁଛି, 5 ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ଥିବ ଆମେ କ'ଣ କରିବା? ପ୍ରଥମେ ସବୁଠାରୁ ସାନ ସଂଖ୍ୟା ଗୋଟେକୁ ଲେଖିଦେବା, ତାପରେ 0 ରଖିବା। 2 ନମ୍ବର ସ୍ଥାନରେ ସବୁବେଳେ 0 ରଖିବା, କାହାର ଯେମିତି ଭୁଲ ହେବନି ମନେ ରଖ। 1 0, ତାପରେ ବାକି ସଂଖ୍ୟା ସବୁ ସାନରୁ ବଡ଼ରେ ଆମେ ଲେଖିଦେବା। ଭେରି ଗୁଡ୍। ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିଛ ନା? ଯେଉଁମାନେ ଲାଇକ୍ କରି ନ ଯାଏ କ୍ଲାସଟିକୁ ଲାଇକ୍ କରିଦିଅ ପ୍ରଥମେ, ତାପରେ କ୍ୱେଶ୍ଚନ ଆନ୍ସର ଦେବ। Very good. Question number 64, ଦଶମିକ ସଂଖ୍ୟାର ଯୋଗ ଉପରେ ପ୍ରଶ୍ନ ଅଛି। 13.3, 1.33, 1.0033 ତଥା 1.0333ର ଯୋଗଫଳ କେତେ? ପ୍ରଥମେ କହିଲା 13.3, ତାପରେ କହିଲା 1.33, ତାପରେ କହିଲା 1.0033, ଆଉ ଲାଷ୍ଟକୁ ଅଛି 1.0333। ସମସ୍ତେ ଯୋଗ କର, କେତେ ହେବ ଯୋଗଫଳ ଏବଂ କ୍ୱେଶ୍ଚନର ଆନ୍ସର ଦେଇଦିଅ। Very good. ପ୍ରଥମେ 3 3 6 ମିଶାଇ ଦେବା, ପୁଣି 3 3 6, ପୁଣି 3 3 6, ପୁଣି 3 3 6, ଲାଷ୍ଟକୁ 3 ଆଉ 1 2 3 3 3 6, 16.6666। Option D. Very good, right answer ହେବ ଅପସନ୍ ଡି। ପ୍ରଣତି, ଉମାକାନ୍ତ, ଦୀନବନ୍ଧୁ, ରାଜକିଶୋର, ପ୍ରିୟଙ୍କା, ଅନ୍ନପୂର୍ଣ୍ଣା, କଳାକାର, ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍। ଓକେ, ଶୁଭ୍ରାଂଶୁ, ସରି, ଶୁଭ୍ରାଂଶୁ ରାଇଟ୍ ଆନ୍ସର, ସମାପିକା ରାଇଟ୍ ଆନ୍ସର, ଡି ହେବ ଏଠାରେ ରାଇଟ୍ ଆନ୍ସର। ବୁଝି ହେଉଛି? ତ ଯେତେବେଳେ ଆମେ ଗଣିତ ପ୍ରଶ୍ନ ଆଲୋଚନା କରିବା, ସମସ୍ତେ ପେନ୍ ପେପର ରଖିଥିବ, ପେନ୍ ପେପର ରଖିଥିବ, ଖାତାରେ ଲେଖିଦେବ, କ୍ୱେଶ୍ଚନକୁ ସମାଧାନ କରିବ, ଆନ୍ସର ମୋତେ କହିବ। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 65। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭାଜ୍ୟ ସଂଖ୍ୟା? ଅଭାଜ୍ୟ ସଂଖ୍ୟା କହିଲେ କ'ଣ? ମୌଳିକ ସଂଖ୍ୟା, ଯେଉଁଟା ଭାଗ ହେବ ନାହିଁ। ତ ଏଠାରେ କେଉଁଟା ମୌଳିକ ସଂଖ୍ୟା ହେବ? କ୍ୱେଶ୍ଚନ ନମ୍ବର 65 ଦେଖିବା କିଏ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, 97 ହେବ ଏଠାରେ right answer. Question number 65 D ହେବ ରାଇଟ୍ ଆନ୍ସର। ବି ହେବନି, 93 ହେବ କି? ହେବନି, କାରଣ ଏଟା 3ରେ ଯିବ। ଦେଖ, 3 3 9, 3 1 3, 31 ଗୁଣନ 3 କଲେ ଆମର 93 ହେଉଛି, ତ 93 ହେବ ନାହିଁ। 91 ମଧ୍ୟ ହେବ, 17 ଇଣ୍ଟୁ 3 91 ହେଉଛି। 95 ମଧ୍ୟ ହେବ, 5 1 5, 5 9 45, ତ 95 ବି ହେବ, କିନ୍ତୁ 97 କୌଣସି ସଂଖ୍ୟାରେ ଯିବ ନାହିଁ। ଡି ହେବ right answer. Question number 66, star ଚିହ୍ନରେ କେଉଁ ମାନ ଦେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଅଛି 56-891। ଏଠାରେ ଆମେ କେତେ ଲେଖିଲେ ସଂଖ୍ୟାଟା ଆମର 11 ଦ୍ୱାରା ବିଭାଜ୍ୟ ହେବ? ଓକେ, ଚାଲ ସମସ୍ତେ କୁହ। ତ ମୁଁ କହିଛି 11 ଦ୍ୱାରା ବିଭାଜ୍ୟ ହେବ, ଆମେ କେମିତି ଜାଣିବା? ଠିକ ଅଛି, ସମସ୍ତେ ଆନ୍ସର ଦେଇଛ, ଯାହାକି ଆମର ଏ ବୋଲି କହୁଛ 1। ଚାଲ ଦେଖିବା, 1 ନେଇଯିବା। ତ ଗୋଟେ ଜିନିଷ ଦେଖ, ଏଠାରେ ଆମେ 11 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ କ'ଣ କରିବା? ପ୍ରଥମ ସଂଖ୍ୟା, ତୃତୀୟ ସଂଖ୍ୟା, 5 ନମ୍ବର ସଂଖ୍ୟାକୁ ମିଶାଇବା, 6 8 14 1 15। ତାପରେ ପ୍ରଥମ ସଂଖ୍ୟା, 3 ନମ୍ବର ସଂଖ୍ୟା ଏବଂ ଏଟା ମିଶାଇ 5 1 6 9 6 15, 15ରୁ 15 ଗଲା 0। ଯଦି 0 ହେଉଥିବ କିମ୍ବା 11 ହେଉଥିବ ବିଯୋଗ ଫଳ, ତାହେଲେ ସଂଖ୍ୟାଟା ଦେବା 11 ଦ୍ୱାରା ବିଭାଜ୍ୟ ହେବ। ତ ଆମେ କେମିତି ଜାଣିବା? ମନେକର ଏଠାରେ 1 ଲେଖିନେ, ତ ଆମେ ପ୍ରଥମେ ଜାଣିଲେ 6 8 14, 14 1 15 ହେଲା। ତାପରେ ଆମର କେତେ ହେଲା? 9, ଏଠାରେ 0 ନେଇଯିବା ପ୍ରଥମେ, 9 0 9, 9 5 14, 14 ହେଉଛି, ତ 0 ହେଉଛି କି? ହେଉନି। ତ 14ରେ ଆମେ କେତେ ମିଶେଇଲେ 15 ହେବ? 1 ମିଶେଇଲେ ତ 1 ହେବ ଆମର ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କେମିତି ମୁଁ ସମାଧାନ କଲି? ଓକେ, ଏହି ପ୍ରୋସେସରେ କରିବା ଏବଂ କ୍ୱେଶ୍ଚନର ରାଇଟ୍ ଆନ୍ସର ବାହାର କରିପାରିବା। କ୍ୱେଶ୍ଚନ ନମ୍ବର 67 ଯିବା। 3 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଯାହା 4, 6, 8 ଏବଂ 12 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ, ସେହି ସଂଖ୍ୟାଟି କେତେ? ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବା ଯାହାକି 4 ଦ୍ୱାରା ଯିବ, 6 ଦ୍ୱାରା ଯିବ, 8 ଦ୍ୱାରା ଯିବ, 12 ଦ୍ୱାରା ବିଭାଜ୍ୟ ହେବ। ତ କହିବାକୁ ଗଲେ ସିଧାସଳଖ ୟାର ଆମେ କ'ଣ ବାହାର କରିବା? ଲସାଗୁ ନିର୍ଣ୍ଣୟ କରିବା। ଓକେ, ନୀଳମାଧବ, ଦୀପ୍ତିମୟୀ ଆନ୍ସର କୁହ। Question number 67, very good. ନିର୍ଣ୍ଣୟ କରିବା ଚାଲ। ତ ଆମେ ସିଧାସଳଖ 2ରେ ନେଇଗଲେ, 2 ଦୁଣା 4, 2 3 6, 2 4 8, 2 12। ଏବେ ପୁଣି 2ରେ ନେଇଯିବା, 2 1 2 3, 2 ଦୁଣା 4, 2 3 6। ଏବେ ଆମେ 3ରେ ନେଇପାରିବା, 3 1 3 1 3 2 1। ତ ଆମେ ଏବେ ଲସାଗୁ ନିର୍ଣ୍ଣୟ କରିବା, 2 ଦୁଣା 4, 4 3 12, 12 1 12, 12 1 12, 12 ଦୁଣା 24, ଆଉ 0 ରହିଲା। ତ ଏବେ ଆମେ ଲସାଗୁ ତ 24 ହେଲା, ତ ଆମେ କେମିତି ଜାଣିବା କେଉଁ ସଂଖ୍ୟାଟି ଯିବ? ତ 24 ପଣିକିଆରେ ଯେଉଁ ସଂଖ୍ୟାଟା ଯିବ ସେଟା ହେବ ଆମର ରାଇଟ୍ ଆନ୍ସର। ତ 24 ପଣିକିଆରେ କେଉଁଟା ଯିବ? 120 ଯିବ। ଯିବ ନା ଯିବନି? 24 ଇଣ୍ଟୁ 5, 5 ଚଉ 20, 0 ରହିଲା 2, 5 ଗୁଣେ 10 2 12, 120 ହେବ ଆମର right answer. Option B, question number 67 B ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 68କୁ। ଗୋଟିଏ ଟ୍ରକ୍ 475 ବସ୍ତା ସିମେଣ୍ଟ ନେଇପାରେ ଥରକେ। 58,425 ବସ୍ତା ସିମେଣ୍ଟକୁ କେତୋଟି ଟ୍ରକ୍ ଦରକାର? ଗୋଟିଏ ଟ୍ରକ୍ 475ଟା ନେବ, 58,425ଟାକୁ କେତେଟା ଟ୍ରକ୍ ଦରକାର ପଡ଼ିବ? ଆମେ କ'ଣ କରିବା? ହରଣ କରିଦେବା। ହଁ, ଠିକ ଅଛି, ଶ୍ରେୟାଶ୍ରୀ ରାଇଟ୍ ଆନ୍ସର। ଅପସନରୁ ଚୁଜ୍ କଲେ ଇଜି ହେବ। ତ ଯିଏ ଯୋଉଟା ଜାଣିବ କରିବ, ଅପସନରୁ ଚଏସ୍ କରିବ, କିନ୍ତୁ ମୁଁ ବୁଝେଇବା ପାଇଁ ଲସାଗୁ କହିଲି। ଓକେ ପ୍ରିନ୍ସ, ଲେଟ୍ ହେଇଗଲ, କିଛି କଥା ନାହିଁ, ଏବେ ଆଟେଣ୍ଡ କର, ପରେ ଯେଉଁ କ୍ୱେଶ୍ଚନ୍ ମିସ୍ କରିଦେଇଛ ଆଉ ଥରେ ଷ୍ଟାର୍ଟିଂରୁ ଦେଖିନେବ। ତ ଏବେ ଆମେ ହରଣ କରିବା କେତେ? 58425 ବାଇ 475। 5ରେ କାଟିବା, 5 475, ସରି 475। 5 ନୂଆ 45, 5 ପଞ୍ଚା 25, 5 1 5, 5 1 5, 5 6 30, 42, 5 ଅଷ୍ଟା 40, 5 ପଞ୍ଚା 25। ପୁଣି 5ରେ କାଟିଦେବା, 5 1 5, 5 ନୂଆ 45, 5 ଦୁଣେ 10, 5 ତିରି 15, 5 ତିରି 15, 5 ସତା 35। ଏବେ ଆମେ 19ରେ କାଟିବା, ବୁଝି ହେଉଛି? 19ରେ କାଟିବା କେତେକୁ? 2337କୁ। 2337 ହରଣ 19 ଆମେ କରିଦେବା। ତ ଆମର କେତେ ଯିବ? 19 1 19 ରହିଲା 4 3 43, 19 ଦୁଣେ 38, ରହିଲା କେତେ ଆମର? 43ରୁ 38 ହେଲା 5 9, ତ 19 ତିରି ହେବ ଆମର ରାଇଟ୍ ଆନ୍ସର୍। ତାହେଲେ 5 7 ରହିଲା, 19 ତିରି 57, 123 ହେବ ଆମର ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଭେରି ଗୁଡ୍, ଯେଉଁମାନେ ଡି କହିଛ ତାଙ୍କ ଉତ୍ତରଟା ଠିକ୍ ଠାକ୍ ଅଛି। ତ ବଢ଼ିବା ନେକ୍ସଟ ପ୍ରଶ୍ନକୁ ସମସ୍ତେ। ଠିକ୍ ଅଛି, ତ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅ, ଯାହାଫଳରେ ଲାଗିବ କି ସମସ୍ତ କ୍ଲାସ୍ ବୁଝିପାରୁଛ। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 69। 52,792ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ତାହା 15 ଦ୍ୱାରା ପୂର୍ଣ୍ଣ ବିଭାଜନ ହେବ, ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ? କ୍ୱେଶ୍ଚନ ନମ୍ବର 69 କେମିତି କରିବା ଆମେ? ଏବେ ଆମେ ହରଣ କରିଦେବା। ପ୍ରଥମେ 52,792 ହରଣ 15, 15 ତିରି 45 ଗଲା, ରହିଲା କେତେ? 7 77, 15 ପଞ୍ଚା 75, ରହିଲା କେତେ? 2 29 ହେଲା, 15 ଏକେ 15, ରହିଲା କେତେ? 14, 142 ହେଲା। ତ ଆଉ କେତେ ମିଶେଇଲେ 15ରେ ଡିଭିଜିବୁଲ୍ ହେବ? ଦେଖ, ଗୋଟେ ଜିନିଷ, 142 ହେଉଛି, 150 ହେଇଥିଲେ ସଂଖ୍ୟାଟା ଆମର ଯାଇଥାନ୍ତା, 50 150 ହେଲେ ନିଶ୍ଚିତ ଭାବେ ଯାଇଥାନ୍ତା, 15 ଦଶା, ତ ଆଉ 8 ଆମେ ମିଶେଇ ଦେବା, ତ 69 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର। ଆଉ 7 ମିଶେଇ ଦେଲେ ଆମର ସଂଖ୍ୟାଟା ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ବୁଝିଲା ସମସ୍ତେ? Very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 70କୁ। ଜଣେ ଲୋକ ଡଜନକୁ 20 ଟଙ୍କା ଦରରେ ଅଣ୍ଡା କିଣିଲା। ଡଜନ କହିଲେ ସମସ୍ତେ ଜାଣିଛ, 12ଟାକୁ 20 ଟଙ୍କାରେ କିଣିଲା ଏବଂ ପ୍ରତି ଅଣ୍ଡାକୁ 2 ଟଙ୍କା ହିସାବରେ ବିକ୍ରି କଲା। ବୁଝି ହେଉଛି? 2 ଟଙ୍କା ହିସାବରେ ସେ ବିକ୍ରି କରିଛି, ତାହେଲେ କେତେ ଲାଭ ପାଇଲା? ଶତକଡ଼ା କେତେ ଲାଭ ପାଇଲା? ତ ଆମେ ଜାଣିଲେ 12ଟାକୁ ସେ 20 ଟଙ୍କାରେ କିଣିଛି, ଆଉ 12ଟାକୁ କେତେ ଟଙ୍କାରେ ବିକିବ? 2 ଟଙ୍କା ହିସାବରେ ବିକିଲେ 24 ଟଙ୍କା ହେବ ବିକ୍ରି ମୂଲ୍ୟ। ତାହେଲେ ଲାଭ କେତେ ଟଙ୍କା ପାଇଲା ସେ? 20 ଟଙ୍କାରେ କିଣିକି 24 ଟଙ୍କାରେ ବିକ୍ରି କଲା, ଅତଏବ ତାର ଲାଭ ହେଇଗଲା 4 ଟଙ୍କା। ବୁଝିହେଲା? ଆମେ ଜାଣିଛେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ। ସବୁବେଳେ ଆମେ କ୍ରୟ ମୂଲ୍ୟରୁ ହିଁ ହିସାବ କରିବା ଶତକଡ଼ାକୁ। ତ ଲାଭ କେତେ ଟଙ୍କା ପାଇଲା ଗୁଣନ 100। ଠିକ ଅଛି, ଲାଭ କେତେ ପାଇଲା? 4 ଟଙ୍କା। କେତେରେ କିଣିଥିଲା? 20 ଟଙ୍କାରେ, 100%। ତ 20 ପଞ୍ଚା 100, 5 20, ତାହେଲେ ସେ କେତେ ପରସେଣ୍ଟ ଲାଭ ପାଇଲା? 20%। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଠିକ ଅଛି, ଯେଉଁମାନେ କହିଛ ଡି ତାଙ୍କ ଉତ୍ତରଟା ଠିକ ଅଛି। ଆଗକୁ ବଢ଼ିବା, ପ୍ରଶ୍ନ 71 ବୁଝି ହେଉଛି ସମସ୍ତେ? ଓକେ, 71 କ୍ୱେଶ୍ଚନ। ଟଙ୍କା 2000 ଜମା ଉପରେ 5 ବର୍ଷ ପରେ ଏକ ବ୍ୟାଙ୍କ 3000 ଦେଲା। ଆମେ କେତେ ଜମା କରିଥିଲେ? 2000 ଟଙ୍କା। କେତେ ଟଙ୍କା ବ୍ୟାଙ୍କ ଦେଲା? 3000 ଟଙ୍କା ଦେଲା। କେତେ ବର୍ଷରେ? 5 ବର୍ଷରେ। ତାହେଲେ ଅଧିକ ଆମକୁ କେତେ ଦେଇଛି? 1000 ଟଙ୍କା। ତାହେଲେ ସୁଧ ଆମେ ପାଇଲେ 1000 ଟଙ୍କା। ତେବେ ସୁଧର ଶତକଡ଼ା ହାର କେତେ? ତ 1000 ଟଙ୍କା 5 ବର୍ଷରେ ମିଳିଛି, କେମିତି ସମାଧାନ କରିବା ଦେଖ। 1000 ଟଙ୍କାକୁ 5 ବର୍ଷ, ତାହେଲେ ଏକ ବର୍ଷକୁ କେତେ ହେବ? 1000 ହରଣ 5, 5 ଦୁଣେ 10, 5 0 0 5 0 0। ଏକ ବର୍ଷକୁ ଆମେ ପାଇଲେ 200 ଟଙ୍କା। ତ 200 ଟଙ୍କାଟା 2000ର କେତେ ପରସେଣ୍ଟ ହେବ? କେମିତି ନିର୍ଣ୍ଣୟ କରିବା? 200 ହରଣ 2000 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 20 ଦଶା 200, ତାହେଲେ ଆମର 10% ହେବ rate of interest. Option C ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 71, ଯେଉଁମାନେ ସି କହିଛି ତାଙ୍କ ଉତ୍ତର ଠିକ୍ ଅଛି, ଯିଏ ଏ କହିଛି ତାଙ୍କ ଆନ୍ସର ଭୁଲ ଅଛି। ବୁଝିହେଲା ସମସ୍ତେ? ତ ଏମିତି ସମାଧାନ କରିକି ଉତ୍ତର ନିର୍ଣ୍ଣୟ କରିବ। Very good. Question number 72, ୟାକୁ ସମସ୍ତେ ସରଳ କର ଏବଂ କୁହ ଉତ୍ତର କେତେ ହେବ। କ୍ୱେଶ୍ଚନ ନମ୍ବର 72 ସରଳ କର ସମସ୍ତେ, ପେନ୍ ପେପର ନେଇକି କିଛି ଟାଇମ୍ ଦେଉଛି, ତାପରେ ଆନ୍ସର କହିବ, କାହାର ଉତ୍ତର ଠିକ୍ ହେବ ମୁଁ କହିବି। କେମିତି ସମାଧାନ କରିବା? ପ୍ରଥମେ ଗୋଟେ ବନ୍ଧନୀର ସମାଧାନ କରିବା। ତ ଆମେ ଲସାଗୁ ନେଇଗଲେ ଲସାଗୁ କେତେ ଯିବ? 10, 5 ଦୁଣେ 10, ତାହେଲେ 3 ଦୁଣେ 6, 5 ଦୁଣେ 10, 2 1 2, ମାଇନସ୍ 3, 6 2 8, 8ରୁ 3 ଗଲା ଆମର 5 ବିଭକ୍ତକ 10, ପ୍ରଥମ ବନ୍ଧନୀର ଆସିଗଲା, ଗୁଣନ ଚିହ୍ନ ଦେଇଦେବା। ତାପରେ ଏଠାରେ ଦେଖ ହରଣ ଅଛି, ହରଣ ଥିଲେ ଆମର କ'ଣ ହେଇଥାଏ?
ଓଲଟିକି ଗୁଣନ ହେଇଯିବ। ତାହେଲେ କେତେ ହେବ ଆମର? 36 ବିଭକ୍ତ 45 ଗୁଣନ 5 ବିଭକ୍ତ 16। 5 ନୂଆ 45 ଗଲା, 9 ଚଉ 36, 4 ଚଉ 16, 1 ବିଭକ୍ତକ 4 ହେଲା ଆମର ଉତ୍ତର। ଏବେ ଆମେ ଗୁଣନ କରିଦେବା। ଉପରେ ରହିଲା 5 1 5, ତଲେ 10 ଗୁଣନ 4, 5 1 5, 10 ଚଉ 40। ତ ୟାକୁ ଆମେ ପୁଣି ସମାଧାନ କରିପାରିବା। 5ରେ ଯିବ, 5 1 5, 5 ଅଷ୍ଟା 40। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର। 72 ନମ୍ବର କ୍ୱେଶ୍ଚନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତେ ସମାଧାନ କରିକି କହିଛ, ଭେରି ଗୁଡ୍। ଏବେ ବଢ଼ିବା କ୍ୱେଶ୍ଚନ୍ ନମ୍ବର 73 କୁ। ଜୋସେଫ 60 ସେକେଣ୍ଡରେ 150 ମିଟର ପହଁରିପାରେ, ଘଣ୍ଟା ପ୍ରତି କେତେ କିଲୋମିଟର ହେବ? ଆମେ ଜାଣିଲେ 60 ସେକେଣ୍ଡରେ 150 ମିଟର, ଅତଏବ 1 ମିନିଟରେ 150 ମିଟର। 60 ମିନିଟରେ କେତେ ଯିବ? 150 ଗୁଣନ 60, 1 ଘଣ୍ଟା ସମାନ 60 ମିନିଟ ଆମେ ଜାଣିଛେ। ତ 60 ମିନିଟରେ ସେ କେତେ ଯିବ? 150 ଗୁଣନ 60। ତ ଆମେ ଗୁଣନ କରିଦେବା, 150 ଗୁଣନ 60, ଶୂନକୁ ଛାଡ଼ିକି ବାକି ପ୍ରଥମେ ଗୁଣନ କରିଦେବା। 6 ପଞ୍ଚା 30, ଶୂନ ରହିଲା 3, 6 1 6 3 9, ଆଉ କେତେଟା ଜିରୋ ଆମର? ଦୁଇଟା ଜିରୋ ଆମେ ଦେଇଦେଲା। ତ କେତେ କିଲୋମିଟର ହେବ? 9000 ମିଟରକୁ କେତେ କିଲୋମିଟର ହେବ? 73 ନମ୍ବର ପ୍ରଶ୍ନ, 9000 ମିଟରକୁ ଆମର 9 କିଲୋମିଟର। ଅପସନ୍ ଏ ହେବ ଠିକ୍ ଉତ୍ତର। ବୁଝିହେଲା ସମସ୍ତେ? ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 74, ଯଦି 2.5କୁ 149.93 ଦ୍ୱାରା ଗୁଣନ କରାଯାଏ, ଗୁଣଫଳ କେତେ ହେବ? ନିକଟତମ ଗୁଣଫଳ। ତ ଆମେ କ'ଣ କରିବା? 149.93 ଇଣ୍ଟୁ 2.5। ଗୋଟେ ଜିନିଷ ପିଲାମାନେ, ୟାକୁ ହରବରରେ କରିବନି, ତରବରରେ କରିବନି, ଭୁଲ କରିବନି, କାରଣ ନବୋଦୟ ପରୀକ୍ଷାରେ ଗୋଟେ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା? ତ ସମସ୍ତେ ପୁରା ରଫ୍ରେ ସମାଧାନ କରିବ। ତ ସମାଧାନ କରିଦେବା। 5 ତିରି 15, 5 ରହିଲା 1, 5 9 45, 1 46, 6 ରହିଲା 4, 5 9 45 ଆଉ 4 କେତେ ହେବ ଆମର? 49, 9 ଆସିଲା, 4 ରହିଲା, 5 20, 4 2, 5 1 5 2 7। ପ୍ରଥମେ ଆସିଗଲା ଏତିକି। ଦଶମିକ ସଂଖ୍ୟା ପରେ ଦୁଇଟା ବିନ୍ଦୁ ଥିଲା, ଦୁଇଟା ବିନ୍ଦୁ ଆମେ ଲେଖିଦେଲେ। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। 2 ତିରି 6, 2 9 18, 2 9 18, 1 19, 2 ଚଉ 8, 1 9, 2 1 2। ଏବେ ଆମେ ମିଶାଇ ଦେବା। 5 6 6 12, 2 ରହିଲା 1, 9 8 17, 1 18, ଠିକ ଅଛି, 8 1 9 4 13, 1 14, 4 9 7 16, 1 17, 3, 374825। ତାହେଲେ ଦଶମିକ ସଂଖ୍ୟା ପରେ କେତେଟା ସଂଖ୍ୟା ରହିବ? 1 2 3, ତିନିଟା ସଂଖ୍ୟା ଆମର ଦଶମିକ ପରେ ରହିବ। ତ 374.825, ତାହାର ନିକଟତମ କେତେ ଅଛି? ନିକଟତମ ସଂଖ୍ୟା କେତେ ହେବ? ପାଖାପାଖି ସଂଖ୍ୟା। ଅପସନ୍ ବି, ଭେରି ଗୁଡ୍, 375 ହେବ ରାଇଟ୍ ଆନ୍ସର। ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର 75। କ୍ୱେଶ୍ଚନଟା ହେଉଛି, କହିଦେଉଛି, 7 ଲିଟର ତେଲରେ 350 ମିଲିଲିଟର ବାଲା କେତୋଟି ବୋତଲ ଭରାଯାଇ ପାରିବ? 7 ଲିଟର କହିଲେ କେତେ ମିଲିଲିଟର? 7000 ମିଲିଲିଟର। ତ 7000 ମିଲିଲିଟରରେ ଆମେ 350 ml ବାଲା କେତେଟା ବୋତଲ ଭରି ପାରିବା? ମାନେ 350 ml କେତୋଟା ହେଲେ ଆମର 7000 ହେବ? ତ ଆମେ ହରଣ କରିଦେବା, ଶୂନ ଶୂନ କାଟିଦେଲେ 35 ଦୁଣେ 70, 35 ଶୂନ 0। ରାଇଟ୍ ଆନ୍ସର କେତେ ହେବ? 75 ନମ୍ବର କ୍ୱେଶ୍ଚନ୍, ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ବୁଝିଲା? ଭେରି ଗୁଡ୍, ବି ହେବ ଆମର ରାଇଟ୍ ଆନ୍ସର। ଠିକ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଆମର ଅଛି 76। ଜଣେ ବାଲକ ନିଜ ପୁରୁଣା ପାଠ୍ୟ ବହି 20% କ୍ଷତିରେ ଟଙ୍କା 64ରେ ବିକ୍ରି କଲା। ପ୍ରଶ୍ନଟିକୁ ବୁଝ। ଜଣେ ପିଲା କ'ଣ କରୁଛି? ତାର ପୁରୁଣା ବହିକୁ 20% କ୍ଷତିରେ ବିକିଛି ଏବଂ କେତେ ଟଙ୍କାରେ ବିକିଛି? 64 ଟଙ୍କାରେ ବିକିଛି। ତେବେ ପାଠ୍ୟପୁସ୍ତକର କିଣା ମୂଲ୍ୟ କେତେ ଥିଲା? କେତେ ଟଙ୍କାରେ ସେ କିଣିଥିଲା? ବୁଝିହେଉଛି ସମସ୍ତେ କେତେ ଟଙ୍କାରେ କିଣିଥିଲା? ତ ଏଠାରେ ଗୋଟେ ଜିନିଷ ଦେଖ, 20% କ୍ଷତିରେ ବିକ୍ରିଛି, ତାହେଲେ କେତେ ପରସେଣ୍ଟରେ ବିକିଛି? ଯଦି 100%ରେ କିଣିଥିଲା, 20% କ୍ଷତି କରିକି ବିକିଛି, ତାହେଲେ 80%ରେ ବିକିଛି। 80% ଇକ୍ୱାଲ୍ ଟୁ 64। ତାହେଲେ 100% ଇକ୍ୱାଲ୍ ଟୁ କେତେ ହେବ? ଆମେ କ'ଣ କରିବା, ଏଠାରେ 64କୁ 80ରେ ଭାଗ କରିଦେବା, ଗୁଣନ 100% ବାହାର କରିଦେବା। ତ 0 0 କଟିଗଲା, 8 ଅଷ୍ଟା 64, 8 ଦଶା 80, 100%କୁ ହେଇଯିବ ଆମର 80 ଟଙ୍କା। ବୁଝିହେଲା? ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଆସିବା କ୍ୱେଶ୍ଚନ ନମ୍ବର 77। ନିମ୍ନ ସଂଖ୍ୟା ଗୁଡ଼ିକର ଆଗ ଧାଡ଼ି କେତେ? ବୁଝି ହେଉଛି? ମାନେ ନେକ୍ସଟ କେତେ ଆସିବ? ଆଗ ଧାଡ଼ି କହିଲେ ନେକ୍ସଟ ଏଠି କେତେ ଆସିବ? ଦେଖିବା କିଏ ଠିକ ଉତ୍ତର ଦେଇପାରିବ। କ୍ୱେଶ୍ଚନ ନମ୍ବର 77 କେମିତି ହେଲା ମୋତେ କହିବ। ଏଠାରେ ଅପସନ୍ କହିବାର ଆବଶ୍ୟକତା ନାହିଁ। କ୍ୱେଶ୍ଚନ ନମ୍ବର 77 କେହି ଅପସନ୍ କହିବନି, କେତେ ହେବ ଯେ କହିବ, ମୁଁ ପଚାରିବି ପୁଣି କେମିତି ହେଲା ଯେ। ଏଠାରେ କ'ଣ ହେଇଛି ଦେଖ, କେତେ ହେଲା କୁହ। ଓକେ, 5 25 125, ଭେରି ଗୁଡ୍। କେମିତି ହେଇଛି ଦେଖ, 2, ତାପରେ ଆମର 2 ଗୁଣନ 2, 2 ଦୁଣ 4, ତାପରେ 2 ଗୁଣନ 2 ଗୁଣନ 2। ଯଦି ଯେଉଁମାନେ ଜାଣିଛ, ପ୍ରଥମେ କେବଳ 2 ଆସିବ, ତାପରେ 2ର ସ୍କୋୟାର, ତାପରେ 2ର କ୍ୟୁବ୍। ଠିକ୍ ସେମିତି ପ୍ରଥମେ 3, 3 ଗୁଣନ 3 ଗୁଣନ 3, ତାପରେ 2ଟା 3, ତାପରେ 3ଟା 3, 3 3 3 9, 3 3 9 3 27। ଠିକ୍ ସେମିତି ତାପରେ 5 ଆସିବ, 5 ପଞ୍ଚା 25, 2ଟା 5କୁ 25, ତାପରେ 5 ପଞ୍ଚା 25 ପଞ୍ଚା 125। ସି ହେବ right answer. Very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 78କୁ। ଦତ୍ତ ଚାର୍ଟରୁ ଜ୍ଞାତ କର ଯେ କେତେ ପିଲା 15ରୁ ଅଧିକ ଅଙ୍କ ପାଇଛନ୍ତି, 15 ମାର୍କରୁ ଅଧିକ ପାଇଛନ୍ତି। ଏଠାରେ ଚିତ୍ର ଦେଖିପାରୁଛ ସମସ୍ତେ। ଏହି ଚିତ୍ରରେ କୁହ କେତେ ପିଲା 15 ମାର୍କରୁ ଅଧିକ ପାଇଛନ୍ତି? 3 ଜଣ, 8 ଜଣ, 13 ଜଣ, 13 ଜଣ। 15 ମାର୍କରୁ ଅଧିକ। ଏଟା ହେଉଛି ଆମର ମାର୍କ, ଏଟା ହେଉଛି ପିଲା ସଂଖ୍ୟା। କ୍ୱେଶ୍ଚନ ନମ୍ବର 78, 15 ମାର୍କରୁ ଅଧିକ କେଉଁମାନେ ପାଇଛନ୍ତି? ଏଇ ଧାଡ଼ିଟା ଅଛି 16ରୁ 20, 21ରୁ 25, 26ରୁ 30, ଏ 3 ଜଣ। ତ 26ରୁ 30 କେତେ ଜଣ ଅଛନ୍ତି? 2 ଜଣ। 21ରୁ 25 4 ଜଣ, ଆଉ 16ରୁ 20 7 ଜଣ। ତ ଏସବୁକୁ ମିଶାଇ ଦେବା, 7 11 2 13। ତାହେଲେ କେତେ ଜଣ ଅଧିକ ପାଇଛନ୍ତି? 13 ଜଣ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିଲା? 13 ଜଣ ଅଧିକ ମାର୍କ ପାଇଛନ୍ତି, ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 79। ଗୋଟିଏ ଘନର ଆୟତନ 36,000 ଘନ ସେଣ୍ଟିମିଟର ଅଟେ ତଥା ଏହାର ପ୍ରସ୍ଥ ଉଚ୍ଚତା 30 ସେଣ୍ଟିମିଟର 40 ସେଣ୍ଟିମିଟର ହେଲେ ଦୈର୍ଘ୍ୟ କେତେ? ତ ଆୟତ ଏଠାରେ ଘନର ଆୟତନ କହିଛି, ମାନେ ତିନିଟା ଆମେ ଜାଣିଛେ, ଆୟତନ କହିଲେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାକୁ ମିଶାଇଥାଉ। ଏଠାରେ ଉଚ୍ଚତା ଦେଇଛି 30, ପ୍ରସ୍ଥ ଦେଇଛି 40, ତାହେଲେ ଦୈର୍ଘ୍ୟ କେତେ? ଏ ସାଇଡ୍ରୁ ଏ ସାଇଡ୍କୁ କେତେ ହେବ? ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସମାନ ଆମର 36,000 ହେବ। ତ ଏଠାରେ ଆମେ 30 ଗୁଣନ 40 କରିସାରିଛେ, ଯାହାକି ଆମର କେତେ ହେବ? 4 3 12, 1200 ହେଇଗଲାଣି। 1200ରେ ଆଉ କେତେ ଗୁଣନ କଲେ 36,000 ହେବ? କେତେ ଗୁଣନ କରିବା? 1200ରେ 3 ଗୁଣନ କଲେ 36 ହେଇଥାଏ, 30 କଲେ 36,000 ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଆଉ ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ଯାହାକି ଆମର 40 20ଟି କ୍ୱେଶ୍ଚନ୍ ଆସିଥାଏ, ଆମେ ଜାଣିଛେ। 80 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଆୟତର ପରିମାପ 40 ସେଣ୍ଟିମିଟର, ଏଇଟା ହେଉଛି ଆୟତ କ୍ଷେତ୍ର ହେଲା। ଗୋଟିଏ ଆୟତ କ୍ଷେତ୍ର ବା ଆୟତ ଚିତ୍ରର ପରିସୀମା ହେଉଛି 40 ସେଣ୍ଟିମିଟର। ଏହାର ଉଚ୍ଚତା ସେଣ୍ଟିମିଟର କେତେ ହେବ ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ? କ୍ଷେତ୍ରଫଳ ବେଶୀ ହେବ। ଦେଖ କେମିତି କ୍ୱେଶ୍ଚନ୍ ପଚାରିଛି। ଟୋଟାଲ ପରିସୀମା ହେଉଛି 40, କିନ୍ତୁ କ୍ଷେତ୍ରଫଳ 40ରୁ ଅଧିକ ହେବ, ତାହେଲେ ଦୈର୍ଘ୍ୟ କେତେ ହେଇପାରେ, ଉଚ୍ଚତା କେତେ ହେଇପାରେ? ବୁଝିହେଲା? ଉଚ୍ଚତା ସେଣ୍ଟିମିଟର କେତେ ହେବ? ସିଧାସଳଖ କହିବାକୁ ଗଲେ ଦୈର୍ଘ୍ୟ ପ୍ରସ୍ଥ କେତେ ହେବ ବୋଲି ପଚାରିଛି। ଏଠାରେ ଆମର ରାଇଟ୍ ଆନ୍ସର ହେବ ଅପସନ୍ ଡି। କ'ଣ ପାଇଁ ଦେଖ, 19 ଏକେ 19, କ୍ଷେତ୍ରଫଳ 19 ହେବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ କ୍ଷେତ୍ରଫଳ କେତେ ହେବ? 40 ହେବ। ଏଠାରେ କ୍ଷେତ୍ରଫଳ କେତେ ହେବ? 50 ହେବ। କିନ୍ତୁ ଏଠାରେ କ୍ଷେତ୍ରଫଳ କେତେ ହେବ? 100। ଆଉ ଗୋଟେ ଜିନିଷ, ଏଠାରେ ପରିସୀମା 10 ଆଉ 4 ନେଲେ 40 ହେଉଛି କି ପରିସୀମା? ଏଟା 10 ନେଲେ, ଏଟା 4 ନେଲେ, 10 4 14 ତୁଣା 28 ହେଉଛି। ଏଠାରେ ହେଉନାହିଁ ପରିସୀମା। ଠିକ୍ ସେମିତି 5 ଆଉ 10, 15 ଟୁଣା 30 ହେଉଛି, ଏଟା ମଧ୍ୟ ପରିସୀମା ହେଉନି। 19 1 20, 20 ଟୁଣା 40 ହେଉଛି, ଏଟା ଆଉ ହେଟା ହେଉଛି। ଠିକ୍ ଅଛି, କିନ୍ତୁ ପୁଣି କହିଛି ଆମର କ୍ଷେତ୍ରଫଳ ଅଧିକ ହେବ ବୋଲି, ତାହେଲେ ଡି ହେବ ଆମର ରାଇଟ୍ ଆନ୍ସର୍। ତ ଏହା ଥିଲା ଆମର ନବୋଦୟ ବିଦ୍ୟାଳୟ ମଡେଲ ପେପର 11, ନବୋଦୟ ବିଦ୍ୟାଳୟ ପାଇଁ ମଡେଲ କ୍ୱେଶ୍ଚନ୍ ପେପର ଆମେ ଆଲୋଚନା କଲେ। ତ ସମସ୍ତଙ୍କୁ ନିଶ୍ଚିତ ଭାବେ କ୍ଲାସଟା ଇଣ୍ଟରେଷ୍ଟିଂ ଲାଗିଥିବ, ଭଲ ଲାଗିଥିବ। ତ ସମସ୍ତେ କ'ଣ କର, କ୍ଲାସଟିକୁ ଲାଇକ୍ କରିଦିଅ। ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ, ନେକ୍ସଟ କ୍ଲାସ୍ ପାଇବା ପାଇଁ ଆମ ଟେଲିଗ୍ରାମରେ ଜଏନ୍ କରିଥିବ। ଠିକ୍ ଅଛି, ଟେଲିଗ୍ରାମର ନାଁଟା ଅଛି ଡିଅର୍ ରମେଶ ସାର୍। ତା ସହ ସବୁ ସାଙ୍ଗମାନଙ୍କୁ ସେୟାର କରିବ, ସମସ୍ତେ ଜଏନ୍ କରିବେ ଆମ କ୍ଲାସକୁ। ପୁଣି ଆମେ ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ ସମସ୍ତଙ୍କୁ।